ରାଜ୍ୟରେ ଆଳୁ ସଙ୍କଟ ଭିତରେ ଉତ୍ତରପ୍ରଦେଶରୁ ଆସିଲା ଆଳୁ। ପଶ୍ଚିମବଙ୍ଗରୁ ଧୀରେ ଧୀରେ କମିବ ଆଳୁ ଆମଦାନୀ। ଲୋକସେବା ଭବନରେ ବ୍ୟବସାୟୀ ସଂଘ ସହ ଆଲୋଚନା ପରେ ନିଷ୍ପତ୍ତି। ପ୍ରଥମ ଦିନରେ ଆସିଲା 10ରୁ ଅଧିକ ଟ୍ରକ୍। ୱାୟନାଡରେ ବିଭୀଷିକାରେ ବର୍ତ୍ତମାନ ସୁଦ୍ଧା 296 ଜଣଙ୍କର ମୃତ୍ୟୁ। ଉଦ୍ଧାର ଶେଷ ପରେ ଚାଲିଛି ଶବ ଖୋଜା। ଏଯାଏଁ ମିଳିନି ଓଡ଼ିଆ ଡାକ୍ତର ସ୍ୱାଧୀନଙ୍କ ପତ୍ତା। ସେପଟେ କେଦାରନାଥରେ ହଠାତ୍ ବନ୍ୟା ଆସିବାରୁ ଫସିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆଜି ଉତ୍ତର ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ପ୍ରବଳ ବର୍ଷା ନେଇ ସତର୍କତା ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ଦାରିଦ୍ର୍ୟର ତାଡ଼ନା। ନିଆଳିରେ 5000 ଟଙ୍କାରେ 2.5 ବର୍ଷର କୁନି ପୁଅକୁ ବିକ୍ରି କରିଦେଇଥିବା ଅଭିଯୋଗ। ସ୍ତ୍ରୀ ଏବଂ ପରେ ମା ଚାଲିଯିବା ପରେ ଭାଙ୍ଗି ପଡ଼ିଥିଲେ ବାପା। ଅଳ୍ପ ଟଙ୍କାରେ ନେଇ ମଧ୍ୟସ୍ଥି ମାଲାମାଲ ହୋଇଥିବା ଅଭିଯୋଗ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ କୁରେଇବଗା ଗାଁରେ ହାତୀ ଆତଙ୍କ। ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ। ଦନ୍ତା ହାତୀ ଘଉଡ଼ାଇବାକୁ ବନ ବିଭାଗ ନୟାନ୍ତ। ଆତଙ୍କିତ ସ୍ଥାନୀୟ ବାସିନ୍ଦା। ସ୍ୱପ୍ନିଲ କୁସାଲେ ବ୍ରୋଞ୍ଜ ପଦକ ପାଇବା ପରେ ନିରାଶ କଲେ ପିଭି ସିନ୍ଧୁ, ନିଖତ ଜରିନ। ପ୍ରଥମ ରାଉଣ୍ଡରୁ ବିଦା ହେଲେ ଦୁଇଥରର ଅଲିମ୍ପିକ୍ସ ପଦକ ବିଜେତା। ଶୋଚନୀୟ ପରାଜୟର ସାମ୍ନା କଲେ ଦୁଇଥରର ବିଶ୍ୱ ଚାମ୍ପିୟନ ଜରିନ। ବ୍ୟାଡମିଣ୍ଟନ ଡବଲ୍ସରେ ପିଭି ସିନ୍ଧୁ, ସାତ୍ୱିକ ଚିରାଗଙ୍କ ଯୋଡ଼ି ଫେଲ୍। ଏବଂ ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ। ଟି-20 ସିରିଜ ବିଜୟ ପରେ ଦିନିକିଆ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଫେରିଲେ ରୋହିତ, କୋହଲି, ରାହୁଲ ଏବଂ କୁଲଦୀପ।